ନବଜାତ ଶିଶୁ କନ୍ୟା ଉଦ୍ଧାର। ସ୍ୱାସ୍ଥ୍ୟକେନ୍ଦ୍ର ଡଷ୍ଟବିନ୍ରୁ ଏକ ନବଜାତ ଶିଶୁ ଉଦ୍ଧାର। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ନିକଟସ୍ଥ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସୁଇପର ଅଳିଆ ସଫା କରୁଥିବା ସମୟରେ ଡଷ୍ଟବିନରେ ଏକ ଶିଶୁ କନ୍ୟା ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଙ୍କୁ ଖବର ଦେଇଥିଲେ। ଡାକ୍ତର ତୁରନ୍ତ ଶିଶୁଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାର ଦେଖି ତାକୁ ଚିକିତ୍ସା ପାଇଁ ଯାଜପୁର ମେଡିକାଲକୁ ପଠାଇ ଦେଇଥିଲେ। ଖବର ପାଇ ଶିଶୁ ସୁରକ୍ଷା ଅଧିକାରୀ ସୁବାସ ଚନ୍ଦ୍ର ଦେବତା ମେଡିକାଲରେ ପହଞ୍ଚି ଶିଶୁଟିର ଅବସ୍ଥା ପଚାରି ବୁଝିବା ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି।